ବୀରପୁତ୍ରଙ୍କୁ ଘୋର ଅପମାନ। ବର୍ତ୍ତମାନ ଯଦି କହିବା, ଆମେ ରହିଛୁ କଳ୍ପନା ଛକ କୋର୍ଟ ପାଖରେ। ଆଉ ପ୍ରଥମେ ଆମେ ଆପଣ ଚିତ୍ର ଦେଖିବା ପାଇଁ ଚାହିଁବୁ। ଇଏ ହେଉଛି ସୁଭାଷ ବୋଷଙ୍କର ଏକ ମୂର୍ତ୍ତି, ଯାହା ଖଣ୍ଡ ବିଖଣ୍ଡିତ ହୋଇ ପଡ଼ି ରହିଛି। ଆଉ ଅବସ୍ଥା ଯଦି କହିବା, ବହୁତ ସଙ୍କଟାପନ୍ନ ଅବସ୍ଥା ରହିଛି। ଅର୍ଥାତ୍ ଯଦି କହିବା, ହାତ ଭାଙ୍ଗି ଯାଇଛି, ଗୋଡ଼ ଭାଙ୍ଗି ଯାଇଛି, ଇଭେନ୍ ମୁଣ୍ଡ ମଧ୍ୟ ଭାଙ୍ଗି ଯାଇଛି। ଯୋଉ ଘୋଡ଼ା ଉପରେ ତାଙ୍କୁ ବିରାଜମାନ କରାଯିବା, ଯୋଉଠି ବସିଛନ୍ତି, ସେଇଆ ମଧ୍ୟ ଭାଙ୍ଗିକି ରହିଛି। ଯଦି କହିବା, ଗୋଟେ କୋଉଠି ନା କୋଉଠି ଗୋଟେ ବୀରପୁତ୍ର, ଯାହାଙ୍କୁ ନେଇକି ଓଡ଼ିଶା ଗର୍ବ କରେ, ଯାହାକୁ ନେଇ ଦେଶ ଗର୍ବ କରେ, ସେଇ ଜାଗା ଆଜି ବା ସେଇ ବୀର ମୂର୍ତ୍ତିଙ୍କର ପୁତ୍ରଙ୍କର ବର୍ତ୍ତମାନ ମୂର୍ତ୍ତି ଭାଙ୍ଗି ପଡ଼ିଛି। ଆମେ ଗୋଟେ ଷ୍ଟୁଡେଣ୍ଟ ମାନଙ୍କ ମଧ୍ୟ ପ୍ରତିକ୍ରିୟା ରଖିବା। ପାଖରେ କଲେଜ ଏରିଆ ରହିଛି। ଗୋଟେ ଆପଣ ଆସିଥିଲେ ରାସ୍ତାରେ, ବର୍ତ୍ତମାନ ଗୋଟେ ମୂର୍ତ୍ତି ଦେଖୁଛନ୍ତି, ଯୋଉଠି ସୁଭାଷ ବୋଷଙ୍କ ମୂର୍ତ୍ତିକି ଭାଙ୍ଗିକି ପଡ଼ିଛି। କେମିତି ଗୋଟେ ଖରାପ ଲାଗୁଥିବ, କାହିଁକିନା ପଢିକି ବି ଆସୁଛନ୍ତି।
ଆଜ୍ଞା, ଯାହାକୁ ଆମେ ଆମର ଆଦର୍ଶ ବୋଲି ମାନୁଛୁ, ମାନେ ଖାଲି ଯୋଉଦିନ ସୁଭାଷ ଚନ୍ଦ୍ର ବୋଷ ଦିବସ ଅଛି ସେଇଦିନ ଖାଲି ପୂଜା କରିକି ଗୋଟେ ମାଳଟେ ଓହ୍ଲେଇ ଦେଲେ ହବନି। କେମିତି ନାଳ ସାଇଡରେ ଭାଙ୍ଗିକି ପଡିଛି। ଆଉ ଯୋଉଦିନ ସୁଭାଷ ବୋଷ ଜୟନ୍ତୀ ଆସିଯିବ, ପୁଣି ଗୋଟେ ନୂଆ ଫଟୋ ଲଗେଇଦେବେ, ଆଉ ଆର ଦିନ ପୁଣି ଭାଙ୍ଗିକି ସାଇଡରେ। ମାନେ ଆମେ କଣ ହିଁ ଏକ୍ସପେକ୍ଟ କରିବା ସରକାରଙ୍କଠୁ? ମାନେ ଏମିତି ଭାଙ୍ଗିକି ସାଇଡରେ ଯୋଉ ଆମର ଆଦର୍ଶ, ମାନେ ଏଇଟା।
ଆମେ ଯଦି ଦେଖୁଛେ, ପୁଣି ବୀରପୁତ୍ର ଭାବେ ଓଡ଼ିଶାରେ ଜନ୍ମ ହୋଇଥିବା କଥା କୁହାଯାଏ ବା ଇତିହାସ ରହିଛି, ୟା ସହିତ ଓଡ଼ିଶାର ମାଟିରେ ହିଁ ତାଙ୍କର ଏମିତି ଅବସ୍ଥା ଦେଖିବାଟା କେତେ ଖରାପ?
ଯଦି ଓଡ଼ିଶା ମାଟିରେ ହିଁ ଏମିତି ଭାଙ୍ଗିକି ପକେଇ ଦଉଛନ୍ତି ପୁଣି ନାଳ ସାଇଡରେ, ତ ବାହାର ରାଜ୍ୟରେ ତ କଣ ହିଁ ଆଉ ଇଜ୍ଜତ କରିବେ?
ନିଶ୍ଚିତ ଭାବେ ଆମେ ଷ୍ଟୁଡେଣ୍ଟ ମାନଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଯୋଉଠି ସେମାନେ କହୁଥିଲେ ଯୋଉ ପ୍ରତିମୂର୍ତ୍ତି ରହିଛି ସୁଭାଷ ଚନ୍ଦ୍ର ବୋଷଙ୍କର, ସେ ପ୍ରତିମୂର୍ତ୍ତି ବର୍ତ୍ତମାନ ଯୋଉ ଭାଙ୍ଗି ରହିଛି, ଯେତେବେଳେ ଓଡ଼ିଶାରେ ଜନ୍ମ ହେଲା ପରେ ଓଡ଼ିଶାରେ ତାଙ୍କର ଏଇଭଳି ଅପମାନ କରାଯାଉଛି, ତେବେ ଅନ୍ୟ ରାଜ୍ୟରେ ତାଙ୍କର କିଭଳି ଅପମାନ କରାଯାଉଥିବ ବୋଲି ଗୋଟେ ଏକ୍ସପେକ୍ଟ କରାଯାଇପାରେ। ତ ୟା ଭିତରେ ଯେତେବେଳେ ଆମେ ଆପଣଙ୍କୁ ପ୍ରଥମେ ଚିତ୍ର ଦେଖାଉଛୁ, ଇଏ ହେଉଛି ଗୋଟେ ପ୍ରମିନେଣ୍ଟ ଏରିଆର ଚିତ୍ର, ଯୋଉଠି ରହିଛି ଭୁବନେଶ୍ୱର କୋର୍ଟ, ଯାହାର ବିଲ୍ଡିଂ କନଷ୍ଟ୍ରକ୍ସନ ତିଆରି ହେଉଥିଲା। ତ ବିଲ୍ଡିଂ ତିଆରି ହେବା ପରେ ସେ ଯୋଉ କନଷ୍ଟ୍ରକ୍ସନ ସାଇଟ୍ ମଧ୍ୟ ରହିଥିଲା ସୁଭାଷ ବୋଷଙ୍କ ମୂର୍ତ୍ତି, ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଥିଲା। ସେଠୁ ପୁଣି ଗୋଟେ ଜାଗାକୁ ଏଠିକି ସ୍ଥାନାନ୍ତରିତ କରାଯାଇଛି। ତ ୟା ଭିତରେ ଭାଙ୍ଗି ଯାଇଛି ମୂର୍ତ୍ତିଟା। ଯେତେବେଳେ କହିବା ହାତ ଭାଙ୍ଗିଛି, ମୁଣ୍ଡ ଭାଙ୍ଗି ଯାଇଛି, ଯେତେବେଳେ କହିବା ଲାଞ୍ଜ ଯୋଉ ଘୋଡ଼ା ରହିଛି, ଘୋଡ଼ା ଲାଞ୍ଜ ଭାଙ୍ଗି ଯାଇଛି, କୋଉଠି କପଡ଼ା ଘୋଡ଼ା ହେଇଛି, କୋଉଠି ତାଙ୍କ ଦେହରେ କୋଉଠି ପୁରା ଖୋଲା ମେଲାରେ ପଡ଼ି ରହିଛି ମୂର୍ତ୍ତିଟା। ତ ଏଇଠି କହିବାକୁ ରଖିବା ପାଇଁ ଚାହିଁବୁ, ଯେତେବେଳେ ବୀରପୁତ୍ରଙ୍କ ମୂର୍ତ୍ତିକୁ ସଜଡ଼ାଇକି ରଖାଯାଇ ନ ପାରୁଛି, ସେଠି ତାଙ୍କୁ ଘୋଡ଼ା ଯାଇ ବା ତାଙ୍କର ମୂର୍ତ୍ତିକୁ ଲୁଚାଇକି ରଖାଯାଇ ପାରିଥାନ୍ତା, କିନ୍ତୁ ଏଠି ସେମିତି ହେଲାନି। ଯେତେବେଳେ ରାଜରାସ୍ତା ଗୋଟେ ପ୍ରମିନେଣ୍ଟ ବା ଗୋଟେ ଜନଗହଳିପୂର୍ଣ୍ଣ ରାଜରାସ୍ତାରେ ଚିତ୍ର ଏଭଳି ଦେଖିବାକୁ ମିଳୁଛି, ତାହା ନିଶ୍ଚିତ ଭାବେ ସନ୍ଦେହ ବା ଗୋଟେ ଲୋକଙ୍କ ମନରେ ଆକ୍ରୋଶ ସୃଷ୍ଟି କରୁଛି ଯେ ଏତେ ବଡ଼ ବୀରପୁତ୍ରଙ୍କ ମୂର୍ତ୍ତିକୁ କେମିତି ଭାଙ୍ଗି ଦିଆଯାଇଛି ବା ଭାଙ୍ଗିଲା ପରେ ଏଇଠି କେମିତି ପଡ଼ିକି ରହିଛି। ତ ୟା ଭିତରେ ସରକାର ମଧ୍ୟ ଚେତିବାର ଆବଶ୍ୟକତା ରହିଛି। ଯୋଉ ମୂର୍ତ୍ତି ବର୍ତ୍ତମାନ ଏଠି ପଡ଼ି ରହିଛି, ତାକୁ ନେଇକି ସୁଧାରିବାର ଆବଶ୍ୟକତା ରହିଛି। ଆଉ ତା ସହିତ ଯୋଉ ଜାଗା ରହିଛି, ଏ ଜାଗାରେ ଏ ମୂର୍ତ୍ତିର ସ୍ଥାନାନ୍ତରିତ କରାଯିବ ବା ଆକୁ କେମିତି ତିଆରି କରାଯାଇପାରିବ, ସେ ନେଇ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ସ୍ତୁତି ରଞ୍ଜନ ପ୍ରଧାନ, କନକ ନ୍ୟୁଜ୍।